ଆପକୁ ବାଏ ବାଏ, ବିଜେପିରେ ଓ୍ବେଲକମ୍। ଦଳକୁ ଛାଡ଼ିବା ପୂର୍ବରୁ କରିଥିଲେ ମାଷ୍ଟରପ୍ଲାନ୍। ଶେଷ ହୋଇଯିବ କି ରାଘବଙ୍କ ରାଜ୍ୟସଭା ସଦସ୍ୟତା? ଯେଉଁ ଚେହେରାକୁ ଦିନେ ଆପ୍ର ଭାଇରାଲ ନେତା ବୋଲି ବିବେଚନା କରାଯାଉଥିଲା, ସେ ଏବେ ବିଜେପି ସହିତ ଛିଡ଼ା ହୋଇଛନ୍ତି। ରାଜ୍ୟସଭା ସାଂସଦ ରାଘବ ଚଢା ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗଦେବା ପରେ ଥରି ଉଠିଛି ଦିଲ୍ଲୀ ରାଜନୀତି। କେବଳ ରାଘବ ନୁହେଁ, ଅନ୍ୟ 6 ସାଂସଦ ମଧ୍ୟ ଝାଡ଼ୁକୁ ଡଷ୍ଟବିନ୍ରେ ପକାଇ ପଦ୍ମ ଧରିଛନ୍ତି। ତେବେ ଭାରତୀୟ ସମ୍ବିଧାନର ଆଣ୍ଟି ଡିଫେକ୍ସନ ଲ ଅନୁସାରେ ଯଦି ଜଣେ ସାଂସଦ ଦଳ ଛାଡ଼ି ଦିଅନ୍ତି, ତେବେ ତାଙ୍କର ସଦସ୍ୟତା ଶେଷ ହୋଇଯାଏ। ତେବେ କ'ଣ ରାଘବ ଓ ଅନ୍ୟ 6 ସାଂସଦଙ୍କ ରାଜ୍ୟସଭା ସଦସ୍ୟତା ଶେଷ ହୋଇଯିବ? ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦଳ ଛାଡ଼ିବା ପରେ ମଧ୍ୟ ଏହି 7 ସାଂସଦଙ୍କ କୌଣସି ସଦସ୍ୟତା ରଦ୍ଦ ହେବ ନାହିଁ। ଏନେଇ ମଧ୍ୟ ଭାରତୀୟ ସମ୍ବିଧାନରେ ଏକ ନିୟମ ରହିଛି, ଯାହା ଅନୁସାରେ ଯଦି ଗୋଟିଏ ଦଳର 2/3 ସାଂସଦ ଏକାଥରେ ଅନ୍ୟ ଦଳ ସହିତ ମିଶିଯାଆନ୍ତି, ତେବେ ସେମାନଙ୍କୁ ଅଯୋଗ୍ୟତାରୁ ରକ୍ଷା କରାଯାଇପାରିବ। ଏଠାରେ ଆପ୍ର ମୋଟ 10 ଜଣ ସାଂସଦଙ୍କ ମଧ୍ୟରୁ 7 ଜଣ ଦଳତ୍ୟାଗ କରିବା ଦ୍ୱାରା 2/3 ସଂଖ୍ୟା ଅତିକ୍ରମ ହୋଇଯାଇଛି। ତେଣୁ ଏହାକୁ ଦଳତ୍ୟାଗ ନୁହେଁ, ବରଂ ମିଳନ ଭାବେ ବିବେଚନା କରାଯିବ। ତେଣୁ ଏହି ନିୟମ ଆଧାରରେ ରାଘବ ଏବଂ ସାଥୀ ସାଂସଦଙ୍କ ରାଜ୍ୟସଭା ସଦସ୍ୟତା ସୁରକ୍ଷିତ ରହିବ। ରାଘବଙ୍କ ମତରେ ଆମ୍ ଆଦମୀ ପାର୍ଟି ଏହାର ନୀତି, ନୈତିକତା ଏବଂ ମୂଲ୍ୟବୋଧରୁ ଦୂରେଇ ଯାଇଛି ଏବଂ ଦେଶ କିମ୍ବା ରାଷ୍ଟ୍ର ନିର୍ମାଣ ବଦଳରେ ନିଜ ସ୍ୱାର୍ଥ ପାଇଁ କାମ କରୁଛି। ତେଣୁ ସେ ଆପକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ।
मैं उनकी दोस्ती के काबिल नहीं था क्योंकि मैं उनके गुनाह में शामिल नहीं था। आज हम एक ऐसे मोड़ पर खड़े हैं कि हमारे पास सिर्फ दो ही ऑप्शंस थे, दो विकल्प थे। या तो हम राजनीति छोड़ दें और पिछले 15-16 साल जो हमने सार्वजनिक जीवन में काम किया उसे त्याग दें, या फिर हम अपने अनुभव को, अपनी स्किल्स को, अपनी पूरी ऊर्जा और एनर्जी को लेकर पॉजिटिव पॉलिटिक्स करें। इसीलिए हमने ये डिसाइड किया that we, the 2/3 members of parliament of the belonging to the Aam Aadmi Party in Rajya Sabha, exercise the provisions of the Constitution of India and merge ourselves with the BJP. हम बीजेपी में विलय करते हैं।
ରାଘବଙ୍କ ଦ୍ୱାରା ଏକ ମାଷ୍ଟରଷ୍ଟ୍ରୋକ୍ ରଣନୀତି ଖେଳାଯାଇଥିବା ସ୍ପଷ୍ଟ ହୋଇଯାଇଛି। ଏହି ନିଷ୍ପତ୍ତି ହଠାତ୍ ନିଆଯାଇ ନଥିଲା, ବରଂ ସୁଚିନ୍ତିତ ଯୋଜନା ସହିତ ନିଆଯାଇଥିଲା। ଯଦି ରାଘବ ଏକାକୀ ଦଳ ଛାଡ଼ିଥାନ୍ତେ, ତେବେ ସେ ତାଙ୍କ ସାଂସଦ ପଦ ହରାଇଥାନ୍ତେ। ହେଲେ ସେ ଗୋଷ୍ଠୀ ହୋଇ ଆଇନଗତ ଢାଞ୍ଚା ମଧ୍ୟରେ ରହି ଦଳ ବି ଛାଡ଼ିଲେ ଆଉ ରାଜନୈତିକ ଲାଭ ମଧ୍ୟ ଉଠାଇଲେ। ଅର୍ଥାତ୍ ସାପ ମରିଗଲା, ହେଲେ ବାଡ଼ି ଭାଙ୍ଗିଲାନି। Bureau report, OTV.